ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସିମେଇ ଇଟଲି ସ୍ୟାଣ୍ଡୱିଚ୍ ବନେଇବି। ଆପଣ ଆକୁ ବହୁତ କମ୍ ତେଲରେ ଆଉ ବହୁତ ସାରା ପରିବା ୟୁଜ୍ କରି ବନେଇ ପାରିବେ। ଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଇଏ ହେଲ୍ଦି ମଧ୍ୟ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସିମେଇ ଇଟଲି ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସିମେଇ, 3/4 କପ୍ ସୁଜି ନେଇଛି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ତାହେଲେ ଆପଣ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ 2ରୁ 3 ମିନିଟ୍ ପାଇଁ ଗୁଣ୍ଡ କରିଦେବେ। ମୁଁ ଏଠି ହାଫ୍ କପ୍ ଦହି ନେଇଛି। ମୁଁ ଏଠି ହାଫ୍ କପ୍ ବସା ଦହି ନେଇଛି। ଦହି ଏଠି ବେଶୀ ଖଟା ନାହିଁ। ଇଟଲିରେ ପକାଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି ମୁଁ ଏଠି ଆଳୁକୁ କଦୁକସ କରିକି ନେଇଛି। ମୁଁ ଏଠି ଆଳୁକୁ ପାଣିରେ ରଖିଛି, ଏହାଦ୍ୱାରା ଆଳୁ କଳା ପଡ଼ିବନି। ଆଳୁ ଏଠି ଅପସନାଲ୍ ଅଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ କଦୁକସ କରିକି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏସବୁ ଭେଜିଟେବୁଲ୍ସ ଭିତରୁ ଆପଣ ଆପଣଙ୍କ ଚଏସ୍ର କିଛି ବି ଭେଜିଟେବୁଲ୍ସ ପକାଇ ପାରିବେ। ଭେଜିଟେବୁଲ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସ୍ୟାଣ୍ଡୱିଚରେ ଷ୍ଟଫିଂ ଦେବା ପାଇଁ ମୁଁ ଏଠି ନେଇଛି 7ଟାରୁ 8ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଗାଜର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଠି ମୁଁ ନେଇଛି ଦେଢ଼ ଚାମଚ ଟମାଟୋ ସସ୍। ଟମାଟୋ ସସ୍ ବି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପ୍ରଥମେ ଆମେ ଇଟଲିର ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ପ୍ରଥମେ ଏଥିରେ ସିମେଇ ପକାଇବା, ସୁଜି ପକାଇବା। ଏଥିରେ ଏବେ ଆମେ ଦହି ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ସୁଜି, ସିମେଇ ଆଉ ଦହି ପୁରା ଭଲ ଭାବେ ମିକ୍ସ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଖାପାଖି ପାଣି ଦେଇଦେଉଛି। ସବୁକୁ ଏବେ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା, ଯେମିତି ସବୁ ଭଲ ଭାବେ ମିକ୍ସ ହେଇଯିବ, କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ଆମେ ଭେଜିଟେବୁଲ୍ସ ପକାଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ କଦୁକସ କରି ପକାଇଛି। ଆଳୁ ଏଠି ଅପସନାଲ୍ ଅଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କା ପକାଇଦେବା। ଆପଣ ଏଥିରେ ଆଉ ବି କିଛି ଅଲଗା ଭେଜିଟେବୁଲ୍ସ ପକାଇ ପାରିବେ, ଯେମିତି ବିନ୍ସ, ଗ୍ରୀନ୍ ମଟର। ଏବେ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ପକାଇ ଦେଇଛି। ସୋରିଷ ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ 8ଟାରୁ 10ଟା ଭୃସଙ୍ଗ ପତ୍ର ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଏଥିରେ ହାଫ୍ ଚାମଚ ଧଳା ରାଶି ପକାଇବା। ରାଶି ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ରାଶି ନାହିଁ, ତାହେଲେ ନ ପକାଇଲେ ବି ଚଳିବ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଛୁଙ୍କକୁ ଏବେ ଆମେ ସୁଜି ସିମେଇର ମିକ୍ସରରେ ଦେଇଦେବା। ଛୁଙ୍କ ଏଠି ଅପସନାଲ୍ ଅଛି, ଛୁଙ୍କ ନ ପକାଇଲେ ବି ଚଳିବ, କିନ୍ତୁ ଛୁଙ୍କ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଆଉ ସିମେଇ ପୁରା ଭଲ ଭାବେ ଫୁଲିଯିବ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଆମେ ସ୍ୟାଣ୍ଡୱିଚରେ ଦେବା ପାଇଁ ଗୋଟେ ଷ୍ଟଫିଂ ବନେଇଦେବା। ସେଥିପାଇଁ ମୁଁ ଏଠି 7ଟାରୁ 8ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆଳୁକୁ ପୁରା ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ପକାଇଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ଆମେ ଏବେ ପକାଇବା କାଟିକି ରଖିଥିବା କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ।
କଞ୍ଚା ଲଙ୍କାକୁ 10ରୁ 20 ସେକେଣ୍ଡ ଭାଜିଦେବା। କଞ୍ଚା ଲଙ୍କାକୁ 10ରୁ 20 ସେକେଣ୍ଡ ଭାଜିଲା ପରେ ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜ ଆଉ ଗାଜରକୁ ପକାଇଦେବା। ଗାଜର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ପକାଇ ପାରିବେ, ବିନ୍ସ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ମୁଁ ଏଠି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରିବେ। ଏଥିରେ ମୁଁ ପକାଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ବି ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ଏବେ ଆମେ ଟମାଟୋ ସସ୍କୁ ଦେଇଦେବା। ଟମାଟୋ ସସ୍ ଜାଗାରେ ଆପଣ ଟମାଟୋକୁ କାଟିକି ବି ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 10ରୁ 20 ସେକେଣ୍ଡ ପରେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଚକଡ଼ିଲା ବେଳେ ଆମେ ଏଥିରେ ଲୁଣ ପକାଇଥିଲେ, ସେଥିପାଇଁ ଏଥିରେ ଆଉ ଲୁଣ ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଆଳୁର ମିକ୍ସରକୁ ଏବେ ଥଣ୍ଡା ହେବାକୁ ଦେବା। ଏଠି 15ରୁ 20 ମିନିଟ୍ ହେଇଗଲାଣି। ସୁଜି ଆଉ ସିମେଇ ଏଠି ପୁରା ଭଲ ଭାବେ ଫୁଲି ଯାଇଛି। ବ୍ୟାଟର ଏଠି ଟିକେ ବହଳିଆ ଲାଗୁଛି। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରକୁ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ଇଟଲିର ବ୍ୟାଟର ଯେମିତି ହେଇଥାଏ, ସେମିତି ରଖିବେ ବ୍ୟାଟରକୁ। ଏଥିରେ ଏବେ ଗୋଟେ ଚାମଚ ଇନୋ ପକାଇଦେବା। ଇନୋ ଜାଗାରେ ଆପଣ ଖାଇବା ସୋଢ଼ା ପକାଇ ପାରିବେ। ଇନୋ ପକାଇବା ଦ୍ୱାରା ଇଟଲି ଆପଣଙ୍କର ପୁରା ସଫ୍ଟ ବନିବ ଆଉ ଇଟଲି ପୁରା ଭଲ ଭାବେ ଫୁଲିବ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଇଟଲିକୁ ଗିନାରେ ବନେଇବି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ବି ବନେଇ ପାରିବେ। ମୁଁ ଏଠି ଗିନାରେ ଅଳ୍ପ କିଛି ତେଲ ଦେଇ ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଏହାଦ୍ୱାରା ଯେତେବେଳେ ଆପଣଙ୍କ ଇଟଲି ବନିଯିବ, ସେ ଗିନାରୁ ଭଲ ଭାବେ ଛାଡ଼ିଯିବ। ଗିନାରେ ତେଲକୁ ପୁରା ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏଥିରେ ଏବେ ଆମେ ଇଟଲିର ବ୍ୟାଟରକୁ ଦେଇଦେବା। ଆପଣ ଗିନାକୁ ପୁରା ଫୁଲ୍ କରିବେନି, ଅଳ୍ପ ଖାଲି ରଖିବେ, ନହେଲେ ଇଟଲି ଫୁଲିଲା ପରେ ବାହାରକୁ ବାହାରିଯିବ। ଆପଣ ଯଦି ଏକାଥରେ ବହୁତ ସାରା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଇଟଲି ଛାଞ୍ଚରେ ବନେଇ ପାରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏବେ ଆମେ ଇଟଲିକୁ କୁକ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଗରମ ହେଲା ପରେ ମୁଁ ଆ ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଷ୍ଟାଣ୍ଡ ଜାଗାରେ ଗୋଟେ ଥାଳିଆ ଦେଇପାରିବେ। ଷ୍ଟାଣ୍ଡ ଉପରେ ଆମେ ଗିନାକୁ ଦେଇଦେବା, ଆକୁ କଭର କରିଦେବା। କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 18ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବା। 18ରୁ 20 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଇଟଲି ପୁରା ଭଲ ଭାବେ ସିଝି ଯାଇଛି ଆଉ ଫୁଲି ବି ଯାଇଛି। ଏବେ ଆମେ ଇଟଲିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଆକୁ ଏବେ ଥଣ୍ଡା ହେବାକୁ ଦେବା। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ। ଏଠି ଥଣ୍ଡା ହେଲା ପରେ ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଇଟଲିର ଚାରିପଟକୁ ଗିନାରୁ ଛଡ଼େଇ ଦେଉଛି। ଏହାଦ୍ୱାରା ଇଟଲି ଇଜିଲି ବାହାରିଯିବ। ମୁଁ ଏଠି ସବୁ ଇଟଲିକୁ ଗିନାରୁ କାଢ଼ି ଦେଇଛି। ଦେଖିପାରୁଥିବେ, ଇଟଲି ଏଠି ଭଲ ଭାବେ ଫୁଲିଛି। ଏବେ ଆମେ ଇଟଲିକୁ ମଝିରୁ ଦିଖଣ୍ଡ କରିଦେବା। ଏମିତି ଭାବେ ଆମେ ଇଟଲିକୁ ମଝିରୁ ଦିଖଣ୍ଡ କରିବା। ଏମିତି ଧୀରେ ଧୀରେ ଇଟଲିର ମଝିରୁ ଦୁଇ ଭାଗ କରି କାଟିଦେବା। ମୁଁ ଏଠି ଗୋଟେ ଇଟଲିକୁ କାଟି ଦେଇଛି। ଏମିତି ଭାବେ ବାକି ସବୁ ଇଟଲିକୁ କାଟିଦେବା। ଏଠି ଆଳୁ ମିକ୍ସର ପୁରା ଭଲ ଭାବେ ଥଣ୍ଡା ହେଇଗଲାଣି। ଆମେ କିଛି ଆଳୁ ମିକ୍ସର ନେବା, ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଲା ପରେ ଆମେ ଆକୁ ଧୀରେକିନି ପ୍ରେସ୍ କରିଦେବା। ଯେମିତି ଆମେ ଆଳୁ ଟିକି ବନାଉଛେ, ସେମିତି ଭାବେ ଗୋଟେ ଟିକି ବନେଇଦେବା। ମୁଁ ଏଠି ଗୋଟେ ଟିକି ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଟିକିକୁ ବନେଇଦେବା। ଏବେ ଆମେ ସ୍ୟାଣ୍ଡୱିଚ୍ ବନେଇବା। ସେଥିପାଇଁ ଇଟଲିର ଗୋଟେ ପାର୍ଟ ନେବା। ଆପଣ ଚାହିଁଲେ ଆଉ ଉପରେ କିଛି ଟମାଟୋ ସସ୍ କି ରେଡ଼୍ ଚିଲି ସସ୍ ଦେଇପାରିବେ। ତା ଉପରେ ଆମେ ଯେଉଁ ଆଳୁର ଟିକି ନେଇଥିଲେ, ତାକୁ ଦେଇଦେବା ଆଉ ତାକୁ ଧୀରେକିନି ପ୍ରେସ୍ କରିଦେବା। ତାକୁ ଧୀରେକିନି ପ୍ରେସ୍ କଲା ପରେ ଆମେ ଇଟଲିର ଆର ପାର୍ଟକୁ ଦେଇଦେବା। ଏଠି ମୁଁ ଗୋଟେ ବନେଇ ଦେଇଛି। ଏମିତି ଭାବେ ବାକି ସବୁକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ।
ମୁଁ କିନ୍ତୁ ଆକୁ ଟିକେ ଫ୍ରାଏ କରିବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ଆମେ ଯେଉଁ ସ୍ୟାଣ୍ଡୱିଚ୍ ବନେଇଥିଲେ ତାକୁ ଦେଇଦେବା। ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଗୋଟେ ପଟ ଟିକେ ଖଇରିଆ ହେଇ ଫ୍ରାଏ ହେଇଯିବ। ତାପରେ ତାକୁ ଲେଉଟେଇ ଦେବା। ଲେଉଟେଇକି ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ମୁଁ ଏଠି ଲେଉଟେଇକି ଦୁଇ ପଟକୁ 1ରୁ 2 ମିନିଟ୍ ଲେଖାଁ ଫ୍ରାଏ କରିଦେଇଛି। ଏବେ ଇଟଲି ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଆକୁ ଟମାଟୋ ସସ୍ ସହିତ, ଗ୍ରୀନ୍ ଚଟନି ସହିତ ଖାଇପାରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.